ବର୍ଷା ଦିନରେ ଗରମ ଗରମ ସ୍ପେଶାଲ ଚାର ମଜା ହିଁ କିଛି ଅଲଗା। ଗୋଟେ ଥର ଏ ଭିଡ଼ିଓରେ ଦେଖେଇଥିବା ପ୍ରୋସେସ ଅନୁସାରେ ଏ ସ୍ପେଶାଲ ଚାଟା ବନେଇକି ଦେଖନ୍ତୁ। ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ତଳେ ଆପଣଙ୍କର ମତାମତ ଦେବାକୁ ଭୁଲିବେନି। ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ଆମେ ପାଣି ନେଇଯିବା ମୋଟାମୋଟି ଗୋଟେ ଗ୍ଲାସ, ଆଉ ସେଥିରେ ଦେଇଦେବା 2 ଚାମଚର ଚା ପତି। ଚା ପତି ଆପଣ ନିଜ ଖୁସି ହିସାବରେ ଯେକୌଣସି କମ୍ପାନୀର ନେଇପାରିବେ। ତା ଛଡ଼ା ମୁଁ ଏଠି ଗୋଟା ମସଲାରେ ନେଇଯାଇଛି କିଛି ଲବଙ୍ଗ, 3ରୁ 4ଟି ଲବଙ୍ଗ। ଲବଙ୍ଗଟି ଉପରୁ ଏମିତି ଛଡ଼େଇବାକୁ ଭୁଲିବେନି, କାହିଁକିନା ଲବଙ୍ଗର ଫୁଲଟା ଉପରୁ ନ ଛଡ଼େଇଲେ ସେଟା ଦେହ ପାଇଁ ଜମାରୁ ବି ଭଲ ନୁହେଁ। ଲବଙ୍ଗର ଫୁଲଟିକୁ ଛଡ଼େଇକି ଆମେ ରଖିଦେଇଛେ। ତା ସହିତ ନେବା ଗୁଜୁରାତି। ଗୁଜୁରାତିକୁ ମଧ୍ୟ ତା ଚୋପାରୁ ଏପରି ଭାବରେ ଅଲଗା କରିଦେବେ ବା ଛଡ଼େଇଦେବେ, କାରଣ ତା ଭିତରେ ଥିବା ଗୁଜୁରାତିରୁ ବାହାରି ଆସିଲେ ଭଲ ଫ୍ଲେଭର ଆଣିବ। ଏବେ ନେଇଯାଇଛି ଅଦା ଆଉ ଗୋଟେ ହାଫ୍ ଇଞ୍ଚର ଡାଲଚିନି। ସବୁଗୁଡ଼ିକ ମୁଁ ହେମଦସ୍ତା ଛେଚା ଭିତରେ ଦେଇଦେଲି ଆଉ ସେଗୁଡ଼ିକ ଭଲ ଭାବରେ ମୁଁ ବର୍ତ୍ତମାନ ଛେଚିଦେବି। ଦେଖନ୍ତୁ, ସୁନ୍ଦର ଭାବରେ ଏଗୁଡ଼ିକ ଛେଚିକି ମୁଁ ରେଡି କରିଦେଇଛି। ଆମ ଚା ପତିଟି ମଧ୍ୟ ପାଣିରେ ଫୁଟି ଆସିଲାଣି, ଧୀରେ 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 ଫୁଟିକି ରଙ୍ଗ ପରିବର୍ତ୍ତନ ହେଇଗଲାଣି। ଆଉ ଏଇ ଯୋଉ ଗୋଟା ମସଲା ଛେଚା ଆମେ ରଖିଥିଲେ ତାକୁ ମଧ୍ୟ ଦେଇକି ଭଲ ଭାବରେ ଆକୁ ଫୁଟେଇଦେବା। ଗ୍ୟାସର ଫ୍ଲେମ୍ ବହୁତ ବେଶୀ କରିବେନି, ମିଡ଼ିୟମ ଫ୍ଲେମ୍ରେ ହିଁ ଫୁଟେଇବେ। ଦେଖନ୍ତୁ, ଫୁଟିକି କଲରଟା ବହୁତ ସୁନ୍ଦର ହେଇ ଆସିଲାଣି। ନେକ୍ସଟ ଆମେ ଗୋଟେ କପ୍ ନେଇଯିବା ଏଠି ଖାଣ୍ଟି କ୍ଷୀର। ଡବଲ ଟୋନ୍ କ୍ଷୀର ଆପଣ ଏଠି ନେଇପାରନ୍ତି ବା ଗାଢ଼ା ଖାଣ୍ଟି କ୍ଷୀର ନେଲେ ଟେଷ୍ଟି ବହୁତ ହବ। ତା ଛଡ଼ା ମୁଁ ଏଠି ଦେଇଦେଇଛି 3 ଚାମଚର ଅମୁଲ ଗୁଣ୍ଡ, ଯାହାଦ୍ୱାରା କି ଏଇଟା ଆହୁରି ଟେଷ୍ଟି ହବ। ଧ୍ୟାନ ରଖିବେ, କ୍ଷୀରଟିକୁ ଉଷୁମ ଉଷୁମ ନେବେ, ନହେଲେ ଅମୁଲଟି ଭଲ ଭାବରେ ଜମାରୁ ମିଶିବନି। ଉଷୁମ କ୍ଷୀର ଭିତରେ ଅମୁଲଟିକୁ ଗୋଳେଇକି ମୁଁ ସୁନ୍ଦର ଭାବରେ ଆକୁ ମିଶେଇଦେବି। ଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗୋଟେ କ୍ରିମି ଫ୍ଲେଭରର କ୍ଷୀର। ବର୍ତ୍ତମାନ ଏଇ କ୍ଷୀରଟିକୁ ଆମେ ଚା ପତି ଯାହା ଫୁଟେଇକି ରଖିଥିଲେ ବା ନାଲି ଚା ଯୋଉଟା ଆମେ ତିଆରି କରିଥିଲେ ତା ଭିତରେ ଦେଇଦେବା। ଦେଖନ୍ତୁ, ଆମେ ଆଡ୍ କରିଦେବାକୁ ଭଲ ଭାବରେ ଫୁଟେଇ ଦଉଛେ। ଆମର ଏଇ ଭିଜୁଆଲଟି ଟିକେ ମିସ୍ ହେଇଯାଇଛି, କାରଣ ମୁଁ ଯେତେବେଳେ ଆଡ୍ କରିଥିଲି ସେତେବେଳେ କ୍ୟାମେରାଟା ଅନ୍ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ କି ମୁଁ ଆପଣଙ୍କୁ ଦେଖେଇ ପାରୁନି କ୍ଷୀର ଟିକେ ଆଡ୍ କରିବାଟା। ବଟ୍ ଏଠି ମୁଁ ଯେଉଁ ନାଲି ଚା ଟିକେ ପ୍ରସ୍ତୁତ କରିଥିଲି ତା ଭିତରେ କ୍ଷୀର ଟିକେ ଆଡ୍ କରିକି ବର୍ତ୍ତମାନ କିଛି ସମୟ ଫୁଟେଇ ଦେଇଛି। ମୋଟାମୋଟି 3ରୁ 4 ମିନିଟ୍ କ୍ଷୀରଟିକୁ ଭଲ ଭାବରେ ଚା ପତି ଭିତରେ ଫୁଟିବାକୁ ଦେବେ। ଭଲ ଯେତେ ସୁନ୍ଦର ଭାବରେ ଫୁଟିବ, ଚାର ଫ୍ଲେଭରଟି ସେତେ ବଢ଼ିଆ ଆସିବ ଆଉ ଆମର ଚାଟି ମଧ୍ୟ ବହୁତ ଟେଷ୍ଟି ଲାଗିବ। କଣ୍ଟିନ୍ୟୁଅସ୍ ଆକୁ ଫୁଟେଇ ଫୁଟେଇ ଯେତେବେଳେ ଏଟାର କ୍ୱାଣ୍ଟିଟି ଅଧା ହେଇଯିବ, ସେତେବେଳେ ଆମେ ଏଥିରେ ଆଡ୍ କରିଦେବା ଆମର ଚାହିଦା ହିସାବରେ ଚିନି। ଏଠି ଆପଣ ଯଦି ଚାହାନ୍ତି ଚିନିର ପରିମାଣ କମ ବେଶୀ କରିପାରନ୍ତି, କାହିଁକି ନା ଏବେ ଡାଇବେଟିସ୍ର ବି ବହୁତ ସମସ୍ୟା ଦେଖାଯାଉଛି। ସେଥିପାଇଁ ଆପଣ ଯଦି ହେଲ୍ଥ କନସିୟସ୍ ତାହେଲେ ଅଳ୍ପ ଚିନି ମଧ୍ୟ ବ୍ୟବହାର କରିପାରନ୍ତି ବା ସ୍ୱାଦ ପାଇଁକି ଅଧିକା ଚିନି ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। ବାସ୍, ଏଗୁଡ଼ିକ ବଢ଼ିଆ ସୁନ୍ଦର ସେ ଆମର ଫୁଟି ଯାଇଛି ଆଉ ଚାର କଲର୍ ବି ବଢ଼ିଆ ଆସିଯାଇଛି। ଦେଖନ୍ତୁ, କପ୍ରେ ମୁଁ ୟାକୁ କାଢ଼ି ଦେଇଛି ଆଉ ସୁନ୍ଦର ଆମର ଚା ରେଡି ହେଇଯାଇଛି। ଆଉ ଆପଣମାନଙ୍କ ଯଦି ଏହିପରି ରେସିପି ପସନ୍ଦ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଗୋଟେ ଥର କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ରେସିପି ଆହୁରି ମଧ୍ୟ ଆଣିକି ଆସିବି। ପୁଣି ଦେଖା ହବା ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.